ଏପଟେ ଆଠଗଡ଼ରେ ବାବା ଧବଳେଶ୍ୱରଙ୍କ ପୀଠରୁ ମଧ୍ୟ କାଉଡ଼ିଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ନୀଳକଣ୍ଠ ଦୋରା।
ଦେଖନ୍ତୁ, ଆଜି ହଉଛି ଶ୍ରାବଣ ମାସର ତୃତୀୟ ସୋମବାର। ବିଶ୍ୱାସ ରହିଛି ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କ ଉପରେ ଜଳ ଲାଗିଗଲେ ମନସ୍କାମନା ପୂର୍ଣ୍ଣ ହୁଏ। ସେଇଥିପାଇଁ ତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ଶିବାଳୟରେ ଆଜି ଜଳ ଲାଗି କରୁଛନ୍ତି। ଆମେ ଅଛୁ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱର ପୀଠରେ। ଯଦି କହିବା ରାତି 2ଟାରୁ ପହଡ଼ ଖୋଲାଯାଇ ରୀତିନୀତି ସମାପନ କରାଯାଇ ଭକ୍ତମାନେ ପାଣି ଢାଳିବା ପାଇଁ ଶ୍ରାବଣୀ ଯୋଉ ଲିଙ୍ଗ ଅଛି ପାଣି ଢାଳିବା ପାଇଁ ସୁଯୋଗ ଦିଆଯାଉଛି। ମୁଁ କ୍ୟାମେରା ପର୍ସନ ସିଧାସଳଖ ଦୃଶ୍ୟ ଅନୁରୋଧ କରିବି, ଦେଖିବେ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା ବି ଭିଡ ଲାଗି ରହିଛି, ଖଚାଖଚ ଭିଡ। ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିତରେ ହରିବୋଲ ହୁଳହୁଳିରେ ପୁରା ପରିବେଶ ପ୍ରକମ୍ପିତ ହଉଛି। ସମସ୍ତଙ୍କ ମୁହଁରେ ଶିବ ନାମ, ଦେହରେ ଗେରୁଆ ବସ୍ତ୍ର, ସମସ୍ତେ ଆସିଛନ୍ତି ପ୍ରଭୁ ଶିବଙ୍କ ପାଖକୁ ଜଳ ଲାଗି କରିବା ପାଇଁ। ଆମ ସହିତ କି ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା କହିବେ ଆପଣ କୋଉଠୁ ଆସିଥିଲେ, କେତେ ଦୂର?
ରୋଡରୁ ଆସିଥିଲି, ଯାଜପୁର ରୋଡରୁ ଆସିଥିଲି। ମୋର ଏଇଟା ଫାର୍ଷ୍ଟ ଟାଇମ୍। ମୁଁ ଜାଣିଛି ସେଠିକି ଆସିଲେ ମନସ୍କାମନା ପୂରଣ ହୁଏ, ବାସ୍ ଯାହାଫଳରେ ମୁଁ ଏଠିକି ଆସିଛି। ଆଜି ବହୁତ ଖୁସି ଅଛି। ମାଙ୍କ ଠାକୁରଙ୍କ ଉପରେ ମୁଁ ପାଣି ଢାଳିଛି।
ବାବା ଧବଳେଶ୍ୱରଙ୍କୁ କେତେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ, ସୀମା ନାହିଁ ବିଶ୍ୱାସ।
ମୁଁ ବରମ 3-4 ବର୍ଷ ହେଲା ଯାଉଛି। ବାପାଙ୍କ ମାନସିକ ମୁଁ ମାଗିଛି, ପୂରଣ ହେଇଛି। ମୋ ଜୀବନ ଥିଲା ଯାଏଁ ଏଇଠି ଆସୁଥିବି।
ଶୁଣୁଥିଲେ, ଜୀବନ ଥିଲା ଯାକ ଏଇଠୁ ଆସିବେ। ସିଧାସଳଖ କ୍ୟାମେରା ପର୍ସନ ଏ ପଛକରେ ରହିଛି ଶ୍ରାବଣୀ ଲିଙ୍ଗ, ଯୋଉ ଲିଙ୍ଗରେ ଭକ୍ତମାନେ ଶ୍ରଦ୍ଧାଳୁ ମାନେ ଜଳଲାଗି କରୁଛନ୍ତି। ଦେଉଳକରଣ ବା ମନ୍ଦିର ପ୍ରଶାସନ ପକ୍ଷରୁ ରାତ୍ର 2ଟାରୁ ପହଡ ଖୋଲାଯାଇ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦିଆଯାଇଛି। ଅନ୍ୟ ପକ୍ଷରେ ପୋଲିସ ପ୍ରଶାସନ କଥା କହିବା, ଯେହେତୁ ଲକ୍ଷାଧିକ ସଂଖ୍ୟାର ଭକ୍ତମାନଙ୍କ ଭିଡ ରହୁଛି ପବିତ୍ର ପୀଠରେ, ଚାରିପଟେ ମହାନଦୀ, ମଧ୍ୟ ଭାବରେ ବାବା ଧବଳେଶ୍ୱର ଅବସ୍ଥାପିତ। ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛନ୍ତି। ଚୌଦ୍ୱାର ଏସଡିପିଓ, କଟକ ଆଡିସନାଲ ଏସପି ମଧ୍ୟ ପୁରା ପୀଠରେ ରହି ତନ ତନ କରି ଯାଞ୍ଚ କରୁଛନ୍ତି। ଆଠଗଡ଼ ଉପଜିଲ୍ଲାପାଳ ମଧ୍ୟ ଏ ପୀଠରେ ଉପସ୍ଥିତ ରହି ପ୍ରତ୍ୟେକ ଜିନିଷକୁ ତତ୍ତ୍ୱାବଧାନକୁ ଯାଞ୍ଚ କରୁଛନ୍ତି। ତେବେ ଶାନ୍ତି ଶୃଙ୍ଖଳାର ସହିତ କାଉଡିଆ ମାନେ ଜଳଲାଗି କରୁଛନ୍ତି। ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଦୋରା, ଓଟିଭି।